কেন তর্ক করবো না? তুমি গ্রামে বাড়ির গার্জেন না, কেন মারবো? গার্জেন না,
ମାରବା
হ্যাঁ, কেন মারবো?
ଲାଇନ କଟା।
গার্জেন না, তুমি লাইন কাটে দেবা ঘরে?
ମାରବା କି?
তারা পয়সা মানবে না কি? তুমি শুনে কাটো।
ମାରବା କି?
মারবো কেন? মারবো কেন তোমার? তাহলে ঘরে লোক না, তুমি দাঁড়াও।
লোক নাই কইছি তো।
আবার ঘুরে আসো, তুমি ঘরে নাই লোক।
ବଡ଼ ଭାଇ ଶୁଣ, ଏଠି ଯୁକ୍ତି କିଛି ନାହିଁ, ଖାଲି ଆମେ ପଚାରୁଛୁ।
ହେଲା, କଟା ହେଲା, ପଇସା।
ବୁଝିଲେ?
ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଦାଦାଗିରି। ମାଲକାନଗିରି ଜିଲ୍ଲାସ୍ଥିତ ପଡ଼ିଆ ବ୍ଲକ ଅନ୍ତର୍ଗତ MV 59 ଗ୍ରାମରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ ଦବଙ୍ଗଗିରି। ଲୋକମାନଙ୍କୁ ଅଯଥାରେ କରୁଛନ୍ତି ହଇରାଣ। ବିଦ୍ୟୁତ ବିଭାଗର କର୍ମଚାରୀମାନେ କୌଣସି ପରମିସନ ପେପର ନ ନେଇ ଘରେ ଲୋକ ନଥିବା ସମୟରେ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଥିଲେ। ଏହାକୁ ନେଇ ଯେତେବେଳେ ଗ୍ରାମବାସୀ ଓ ଆମ ଯୁବଶକ୍ତି ନ୍ୟୁଜ୍ ପ୍ରତିନିଧି ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ପଚାରିବାରୁ ଆମକୁ କିଛି ପରମିସନ ଦରକାର ନାହିଁ ବୋଲି କହିଥିଲେ। ବିଲରେ କରେଣ୍ଟ କଟାଯିବା ଡେଟ୍ ଅଛି ବୋଲି ସେମାନେ ଆମକୁ କହିଥିଲେ। ଯଦି ବିଦ୍ୟୁତ ବିଭାଗର ଏମିତି ନିୟମ ଥାଏ, ତାହେଲେ ଜଣେ ବିଦ୍ୟୁତ ଉପଭୋକ୍ତା ଘରେ ନଥିବା ବେଳେ ତାଙ୍କୁ ନ ଜଣାଇ କେଉଁ ନିୟମ ଆଧାରରେ ବିଦ୍ୟୁତ କଟାଯାଉଛି? ଏହା କ'ଣ ବିଦ୍ୟୁତ ବିଭାଗର ଜନସାଧାରଣଙ୍କ ପ୍ରତି ଜୁଲମ ନୁହେଁ କି? ଯଦି ଜଣେ ଉପଭୋକ୍ତା ଏହି କୋଭିଡ ସମୟରେ ପଇସା ବାନ୍ଧି ପାରୁନାହାନ୍ତି, ତେବେ କ'ଣ ସେ ସାରାଦିନ ମୂଲିଆ କାମ କରି ରାତିଯାକ ଅନ୍ଧାରରେ ଥିବେ? ତାଙ୍କ ପିଲାଛୁଆ କ'ଣ ପାଠ ପଢ଼ିବେ ନାହିଁ? ସୂଚନା ନ ଦେଉକି କରେଣ୍ଟ କଟାଯିବା ଏ କି ପ୍ରକାର ନ୍ୟାୟ ସରକାରଙ୍କର? ଯଦି ବିଦ୍ୟୁତ ବିଭାଗର ସୂଚନା ଗାଡ଼ି ଲୋକମାନଙ୍କ ଅବଗତି ନିମନ୍ତେ ସୂଚନା ଦେଇଛନ୍ତି, ତାହେଲେ ଗାଁ ଲୋକ ଜାଣିପାରିଲେ ନାହିଁ କେମିତି? ସୂଚନା ଯଦି ଦିଆଯାଉଛି, ଠିକ୍ ଭାବରେ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ବିଦ୍ୟୁତ ସେବାର ନିୟୋଜିତ ବିଲ ବଣ୍ଟନକାରୀମାନେ ଭୁଲଭାଲ ବିଲ କରି ପଇସା ଅଧିକା ଆସୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ବିଦ୍ୟୁତ ବିଭାଗ ଅଫିସକୁ ଦେଲେ ମଧ୍ୟ ଜେଇ କିମ୍ବା ଏସ୍ଡିଓଙ୍କ ଦେଖା ନାହିଁ କିମ୍ବା ଏହାକୁ କେହି ସମାଧାନ କରୁନାହାନ୍ତି। ଗ୍ରାମବାସୀଙ୍କ ଦାବି ଯେ ବିନା ଅନୁମତିରେ କଟାଯିବା ଲାଇନକୁ ଯଥାଶୀଘ୍ର ଠିକ୍ କରିବା ସହିତ ଜେଇ ଓ ଏସ୍ଡିଓ ସାର୍ ଫିଲ୍ଡକୁ ଆସି ତଦାରଖ କରି ଲୋକଙ୍କ ବିଲକୁ ସଂଶୋଧନ କରିବାକୁ ଦାବି କରାଯାଉଛି। ନଚେତ୍ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ କାହ୍ନୁଚରଣ ପ୍ରଧାନଙ୍କ ସହ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଆମେ ଆଜି ଅଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଉଣ୍ଡୁକୁଣ୍ଡା ପଞ୍ଚାୟତର MV 56 ଗ୍ରାମରେ। ଆମେ ଲୋକଙ୍କୁ ପଚାରି ବୁଝିବା ତାଙ୍କର କ'ଣ ସମସ୍ୟା ଅଛି। ଭାଇନା, ତମର କ'ଣ ସମସ୍ୟା?
আরে এখন তো ধান কাটার টাইম, মাঠে গেছি ধান কাটতে, বাড়ি এসে দেখি লাইন কেটে দিয়েছে। তারপরে কইছি যে এরকম লাইন কাটছো কেন, আমরা বাড়ি ঘরে ছিলাম না, 1 তারিখের আগে তো পয়সা বাঁধতে দেবো আমরা। তা ওরা শোনে না, আরো ধমকি দিচ্ছে আমাকে, ধমকি দিয়ে চলে গেছে, দাঁড়ায় নাই। কালকে গাড়ি আইছিল, কয়ে চলে গেছে, আজকে এসে লাইন কেটে দিচ্ছে।
ତ ଆପଣଙ୍କ ଗ୍ରାମର ପ୍ରେସିଡେଣ୍ଟ କିଏ ଅଛନ୍ତି?
নিখিল মন্ডল।
ଆଜ୍ଞା, ଆପଣ ପ୍ରେସିଡେଣ୍ଟ, ନମସ୍କାର। ତ ଆପଣଙ୍କୁ ପଚାରିଥିଲେ କି ତାଙ୍କ କରେଣ୍ଟ କାଟିବା ପୂର୍ବରୁ?
ନାଇଁ, ପଚାରିନି।
ପଚାରି ନାହାନ୍ତି। ଆପଣଙ୍କ ଗାଁରେ ପୁରିକିନା ଯାହା ଘରେ କିଏ ନଥିଲେ ତାଙ୍କୁ ମନ ଇଚ୍ଛା କାଟିକି ପଳେଇଛନ୍ତି।
ସେମାନେ ମନ ଇଚ୍ଛା କାଟିକି ପଳେଇଲେ।
ଆଉ କ'ଣ ଶୁଣିଲି, କ'ଣ ଧମକେଇକି ଗଲେ ପୁଣି?
ଆମ କହିବାକୁ ଚାହୁଁଛି, ସେମାନେ ମନ ଇଚ୍ଛା କାହିଁକି କାରଣ କାଟୁଛନ୍ତି? ହେଲେ ଯଦି କାଟିବ ତ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛି, ତାଙ୍କର ପଛରେ ବି କାଟିବାର ଥିଲା। ସେମାନେ ନ ଘର ଲୋକମାନେ ରହୁନାହିଁ, ଆସିକି ମନ ଇଚ୍ଛାରେ କାରଣ କାଟି ପଳାଉଛନ୍ତି।
ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆପଣମାନେ ଗ୍ରାମବାସୀ ତରଫରୁ?
ସରକାର ଆମ ଏମିତି ମନ ଇଚ୍ଛାରେ କାହିଁକି କାଟିବ? ଆଉ ଆମ କରେଣ୍ଟ ବିଲ୍ ଅଧିକ ଆସୁଛି, ଯେମାନେ ଦୁଇଟା ବାଲ୍ବ ଜାଳୁଛି ସେମାନେ ଅଧିକା କରେଣ୍ଟ।